ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରକାଶ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି। ଏ କାହାଣୀ ହେଉଛି ଜଣେ ଗରିବ କୃଷକଙ୍କର। ସେ କିପରି ପ୍ରତ୍ୟେକ ଅସୁବିଧାକୁ ଧୈର୍ଯ୍ୟ ଏବଂ ସଂଘର୍ଷ ଦ୍ୱାରା ଦୂର କରିପାରିଲେ, ତାହା ଆମେ ଜାଣିବା। ଚାଲନ୍ତୁ, ଏ କାହାଣୀଟିକୁ ଶୁଣିବା। ଜଣେ ଗରିବ କୃଷକ ଥିଲେ, ଯାହାର ନାମ ହରିଲାଲ। ସେ ଏକ ଛୋଟ ଗାଁରେ ରହୁଥିଲେ ଏବଂ ତାଙ୍କର ସମ୍ପତ୍ତି ବହୁତ କମ୍ ଥିଲା। ତାଙ୍କର କେବଳ ଏକ ଛୋଟ ଚାଷ ଜମି ଥିଲା। ହରିଲାଲ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ତାଙ୍କର ଫସଲ ପ୍ରାୟତଃ ମରୁଡ଼ି କିମ୍ବା କୀଟନାଶକ ଦ୍ୱାରା ନଷ୍ଟ ହୋଇଯାଉଥିଲା। ଦିନେ ହରିଲାଲଙ୍କ ଗାଁରେ ପ୍ରବଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ତାଙ୍କ ଫସଲକୁ ନଷ୍ଟ କରିଦେଲା ଏବଂ ତାଙ୍କ ଘରକୁ ମଧ୍ୟ ନଷ୍ଟ କରିଦେଲା। ହରିଲାଲ ବହୁତ ଦୁଃଖିତ ହେଲେ। ସେ କ'ଣ କରିବେ ଜାଣିପାରିଲେ ନାହିଁ। ହରିଲାଲଙ୍କ ପାଖରେ କିଛି ଟଙ୍କା ମଧ୍ୟ ନଥିଲା। ତେଣୁ ସେ ଜଣେ ଋଣଦାତାଙ୍କ ଠାରୁ ଋଣ ନେବାକୁ ଯାଇଥିଲେ। ଋଣଦାତା ତାଙ୍କୁ ବହୁତ ସୁଧରେ ଋଣ ଦେଇଥିଲେ। ଋଣ ପରିଶୋଧ କରିବାକୁ ହରିଲାଲକୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା, କିନ୍ତୁ ସେ ଋଣ ପରିଶୋଧ କରିପାରିନଥିଲେ। ଧୀରେ ଧୀରେ ହରିଲାଲ ଏବଂ ତାଙ୍କର ପରିବାର ଦାରିଦ୍ର୍ୟରେ ବୁଡ଼ି ରହିଲେ। ହରିଲାଲଙ୍କୁ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବାକୁ ପଡ଼ୁଥିଲା, ଯାହାଦ୍ୱାରା ସେ ପରିବାରର ପ୍ରତିପୋଷଣ କରିପାରୁନଥିଲେ। ହରିଲାଲଙ୍କ ପତ୍ନୀ ମଧ୍ୟ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। ହରିଲାଲ ଏକୁଟିଆ ହୋଇଯାଇଥିଲେ ଏବଂ ନିରାଶ ହୋଇଯାଇଥିଲେ। ସେ କ'ଣ କରିବେ ଜାଣିପାରୁନଥିଲେ। ସେ ନିଜ ଜୀବନକୁ ଶେଷ କରିବାକୁ ଚିନ୍ତା କଲେ। ଦିନକର ଘଟଣା। ଦିନେ ହରିଲାଲ ଜଣେ ସାଧୁଙ୍କୁ ଭେଟିଥିଲେ। ସାଧୁ ହରିଲାଲଙ୍କୁ ବୁଝାଇଲେ ଯେ ଜୀବନରେ ଉତ୍ଥାନ ପତନ ରହିଅଛି। ସେ ହରିଲାଲ ସଂଗ୍ରାମ ଜାରି ରଖିବାକୁ କହିଥିଲେ। ହରିଲାଲ ସାଧୁଙ୍କ କଥା ମାନିଲେ। ସେ ତାଙ୍କ ଜୀବନ ପରିବର୍ତ୍ତନ କରିବାକୁ ସ୍ଥିର କଲେ। ସେ କଠିନ ପରିଶ୍ରମ କରି ନିଜ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। ଧୀରେ ଧୀରେ ହରିଲାଲଙ୍କ ଭାଗ୍ୟ ବଦଳିବାକୁ ଲାଗିଲା। ସେ ଋଣ ପରିଶୋଧ କରି ଏକ ନୂତନ ଗୃହ ନିର୍ମାଣ କଲେ। ହରିଲାଲଙ୍କ ପିଲାମାନେ ଭଲ ଚାକିରି ପାଇଲେ ଏବଂ ସେମାନେ ପିତାଙ୍କ ଯତ୍ନ ନେବା ଆରମ୍ଭ କଲେ। ଶେଷରେ ହରିଲାଲ ତାଙ୍କ ଜୀବନରେ ସୁଖ ପାଇଲେ। ସେ ଜୀବନରେ ଅସୁବିଧାକୁ ଭୟ ନ କରିବାକୁ ଶିଖିଲେ। ସେ ଶିଖିଲେ ଯେ ଧୈର୍ଯ୍ୟ ଏବଂ ସଂଘର୍ଷ ଦ୍ୱାରା ପ୍ରତ୍ୟେକ ଅସୁବିଧା ଦୂର ହୋଇପାରିବ। ଆମକୁ ଏ କାହାଣୀ ଶିଖାଏ ଯେ ଜୀବନରେ ଉତ୍ଥାନ ପତନ ଅଛି। ଅସୁବିଧାକୁ ଆମେ ଭୟ କରିବା ଉଚିତ ନୁହେଁ। ପ୍ରତ୍ୟେକ ଅସୁବିଧାକୁ ଧୈର୍ଯ୍ୟ ଏବଂ ସଂଘର୍ଷ ଦ୍ୱାରା ଦୂର କରାଯାଇପାରିବ। ଯଦି ଆମେ ଏଥିପାଇଁ କଠିନ ପରିଶ୍ରମ କରିବା, ତେବେ ଆମେ ଆମର ଜୀବନ ପରିବର୍ତ୍ତନ କରିପାରିବା। ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।